ତ ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତ ଆଜିର ଏ ଭିଡ଼ିଓରେ ଆମେ ଦେଖିବା କି ଯୋଉ ବୋରିଗୁମ୍ମାର ଜୁରାସିକ୍ ପାର୍କ, ତ ଏଇ ପାର୍କଟି କେମିତି କ'ଣ ରହିଛି, ତ ଆପଣଙ୍କୁ ଏ ପୁରା ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ବିନା ସମୟ ୱେଷ୍ଟ କରି ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖିବା କେମିତି କ'ଣ ରହିଛି ଭିତରେ। ଫ୍ରେଣ୍ଡସ୍, ଏଇଟା ହେଉଛି ଜୁରାସିକ୍ ପାର୍କର ଯୋଉ ଏଣ୍ଟ୍ରି ପୋର୍ସନଟା ଏଠି ରହିଛି। ଆଉ ତା ସାଇଡ୍ରେ ଏଠି ଦେଖିପାରିବେ କି welcome to Jurassic world ଏମିତି କିଛି ଅଛି। ସେପଟ ସାଇଡ୍ ଦେଖିବେ ଜୁରାସିକ୍ ପାର୍କ ବିଷୟରେ କିଛି ଲେଖା ହେଇଛି। ତ ଏମିତି କିଛି ଅଛି ତାର ଏଣ୍ଟ୍ରି। ତ ଡାଇରେକ୍ଟ ଏଣ୍ଟ୍ରି କଲେ ଆପଣମାନଙ୍କୁ ଏମିତି କିଛି ଦେଖିବାକୁ ମିଳିବ। ସାଇଡ୍ରେ ଏମିତି କିଛି ଗଛ ଫଛ ସବୁ ଲଗା ହେଇଛି, ଏମିତି କିଛି ଅଛି ଟୋଟାଲ। ତ ମୁଁ ଆପଣଙ୍କୁ ପୁରା ଯାଇକି ଦେଖେଇ ଦଉଛି କେମିତି କ'ଣ ଅଛି। ତ ଏଟା ପୁରା ହଉଛି ତାର ଏଣ୍ଟ୍ରି, ଡାଇରେକ୍ଟ ଏଣ୍ଟ୍ରି। ଏ ସାଇଡ୍ରେ ଆପଣ ଦେଖିପାରୁଥିବେ ଗଛର ଏମିତି କିଛି ଡିଜାଇନ କରାହେଇଛି। ତା ସହିତ ଏଠି ଅଛି ଆମର ଲାଇଟ୍ ଫାଇଟ୍ ଏମିତି କିଛି ଲଗେଇଛନ୍ତି। ଏଟା ରାତି ବେଳେ ବହୁତ ବଢିଆ ଦିଶିବ। ତ ଏଟା ହଉଛି ଡାଇରେକ୍ଟ ତାର ଏଣ୍ଟ୍ରାନ୍ସରୁ ଏମିତି କିଛି ରହିଛି ତାର ଟୋଟାଲଟା। ତ ଆପଣମାନେ ଡାଇରେକ୍ଟ ଏଣ୍ଟ୍ରି କଲେ ଏଠି ଡାଇରେକ୍ଟ ଫ୍ରଣ୍ଟରେ ଏମିତି କିଛି ଅଛି। ତା ସହିତ ଏଠି ଅଛି ଡାଇରେକ୍ଟ ଏମିତି ସିଧାରୁ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି ଶିବ ପାର୍ବତୀଙ୍କର ଏମିତି ମୂର୍ତ୍ତି କିଛି ଦେଖିବାକୁ ଆପଣଙ୍କୁ ମିଳିବ। ତା ସହିତ ସେଠି ପାଣି ଫାଣି ଏମିତି କିଛି ବହୁଛି, ଏମିତି କିଛି ଅଛି। ଆଜି ବହୁତ ହି ଭିଡ଼ ଅଛି ଏଠି ଦେଖିପାରୁଥିବେ କି ଯେହେତୁ ଆଜି ରହିଛି ଆମର ନୂଆ ବର୍ଷର ପ୍ରଥମ ଦିନ, ସେଥିପାଇଁ ଏଠି ବହୁତ ଭିଡ଼ ଅଛି। ଏମିତି କିଛି ଅଛି ତାର ପାର୍କିଂ ଜୋନ୍। ସେଠି ରହିଛି ତାର ଯୋଉ ମେନ୍ ରୋଡଟା ଏଠି ରହିଛି। ଏଠି ରହିଲା ତାର ସେ ଜୁରାସିକ୍ ପାର୍କର ଏଣ୍ଟ୍ରି ଗେଟ୍ଟା, ସେ ପାଖେ ଅଛି ତାର ଏଣ୍ଟ୍ରି ଗେଟ୍। ଆଉ ଏଇଟା ଅଛି ତାର ମେନ୍ ରୋଡଟା। ଏମିତି ପାହାଡ଼ ଉପରେ ବନା ହେଇଛି। ଏଠି ରହିଛି ତାର ଟିକେଟ କାଉଣ୍ଟରଟା, ଯାଇକି ଟିକେଟଟା କାଟିଦେବା ଫାଷ୍ଟରେ। କାନ୍ଥରେ ଦେଖିପାରୁଥିବେ ଏମିତି କିଛି ପେଣ୍ଟିଂ କିଛି ବନା ହେଇଛି ଏମିତି। ତ ଏ ପାଖରେ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, ଏ ପାଖରେ ଏମିତି ଗୋଟେ କିଛି ଦେଖିବା ପାଇଁ ମିଳିବ ଡାଇନୋସର। ଏଟା ଏଣ୍ଟ୍ରି କରୁ କରୁ ଏମିତି କିଛି ଅଛି। ତ ଫ୍ରେଣ୍ଡସ୍, ଏମିତି କିଛି ରହିଛି ସେଇ ଜୁରାସିକ୍ ୱାର୍ଲଡ ପାର୍କର ଟିକେଟ, ଯୋଉଟାକି 20 ଟଙ୍କା ବର୍ତ୍ତମାନ ରହିଛି। ତ ଏମିତି କିଛି ଅଛି, ଏଠୁ ଟିକେଟ କାଟିଲା ପରେ ଏମିତି ନେଇପାରିବେ। ଏଠି ଦେବାର ଅଛି ଟିକେଟ। ଏଟା ରହିଲା ଟିକେଟ। ଏଠି ଅଛି ଏମିତି କିଛି ଏଣ୍ଟ୍ରାନ୍ସରେ ଏଣ୍ଟ୍ରି ପାଇଁ ଅଛି। ତା ସାଇଡ୍ରେ ଏଠି ଅଛି ଏମିତି କିଛି ଶୋ କରାହେଇଛି, ଡିଜାଇନ କରାହେଇଛି, ଗଛ ଯାକ ଲଗାହେଇଛି ଶୋ ପାଇଁ। ତାପରେ ଏଠି ରହିଲା ଆପଣଙ୍କର ଯିବା ଆସିବା ପାଇଁ ରହିଲା। ଏଠି ଡାଇରେକ୍ଟ ଆସିଲା ପରେ ଏଠି ଦେଖିପାରୁଥିବେ ଏମିତି ଶିବ ପାର୍ବତୀଙ୍କର ମୂର୍ତ୍ତି ଦେଇ ଏମିତି କିଛି କରାହେଇଛି, ପାହାଡ଼ ଉପରେ ଏମିତି କିଛି କରାହେଇଛି। ତା ସହିତ ଉପରେ ଦେଖିପାରୁଥିବେ ଏମିତି ଗଛ ଫଛ ସବୁ ଲଗାହେଇଛି, ଏସବୁ ଏମିତି କିଛି ଅଛି। ସେ ପାଖରେ ରହିଛି ଗୋଟେ ଡ୍ରାଗନ ଗୋଟେ ବନା ହେଇଛି, ସେ ପାଖେ ଆସୁ ଆସୁ ଫ୍ରଣ୍ଟରେ ଗୋଟେ ବନା ହେଇଛି। ତା ସହିତ ଏଠି ଦେଖିପାରୁଥିବେ ଏଟା ହଉଛି ତାର ପାଥୱେଟା। ଏଠୁ ଡାଇରେକ୍ଟ ଏମିତି ଆସିକି ଉପରକୁ ଯିବା ପାଇଁ ଏ ରାସ୍ତାଟି ଅଛି। ଡାଇରେକ୍ଟ ଏଟା ଏ ରାସ୍ତାଟା ଉପରକୁ ଯାଉଛି। ତ ସିନେରୀ ପାଇଁ ଏମିତି କିଛି ଗଛ ଯାକ ସବୁ ଲଗା ହେଇଛି, ବହୁତ ସାରା ଡିଜାଇନ ଗଛ ଏଠି ଲଗା ହେଇଛି। ଏମିତି ଦେଖିପାରୁଥିବେ ପାଥୱେର ସାଇଡ୍ ସାଇଡ୍ରେ ଏମିତି କିଛି ଲଗା ହେଇଛି। ତା ସହିତ ସେଠି ଦେଖିପାରୁଥିବେ ଉପରକୁ ମଧ୍ୟ ମୁଁ ଯାଇକି ଆପଣଙ୍କୁ ଦେଖେଇବି କେମିତି କ'ଣ ରହିଛି। ତ ଏମିତି କିଛି ବନା ହେଇଛି, ପଥରରେ ମଧ୍ୟ ଏମିତି କିଛି ଡିଜାଇନ ସେଠି ଶୋ କରାହେଇଛି, ଏମିତି ସବୁ ରହିଛି। ସେଠି ଦେଖିପାରୁଥିବେ ସେଠି ଫଟୋ ଉଠେଇବା ପାଇଁ ମଧ୍ୟ ଆପଣମାନେ ଯାଇକି ସେଠି ଉଠେଇ ପାରିବେ, ଏମିତି କିଛି ଅଛି ଟୋଟାଲଟା। ତ ଫ୍ରେଣ୍ଡସ୍, ଆପଣ ଡାଇରେକ୍ଟ ଏଣ୍ଟ୍ରି କଲାବେଳେ ବାଟରେ ଦେଖିପାରିବେ ଏମିତି କିଛି ଅଛି। ଏ ଯୋଉ କାଚ ବୋଟଲ ଯାକ ମଦ ବୋଟଲରେ ଏମିତି କିଛି ଡିଜାଇନ ଗୋଟେ ବନା ହେଇଛି ଏ ପାଖରେ। ଦେଖିପାରୁଥିବେ କି ଏମିତି କିଛି ବସିବା ପାଇଁ ଯଦି ଆପଣମାନେ ଆସୁଛନ୍ତି ବସିବା ପାଇଁ ଏମିତି କିଛି ବନା ହେଇଛି। ତା ସହିତ ଏଠି ରହିଲା ଆଉ ଗୋଟେ ପାଥ ରହିଲା, ଆଉ ସେ ବାଟେ ରହିଲା ଆଉ ଗୋଟେ ପାଥ। ସେ ବାଟେ ଡାଇରେକ୍ଟ ଆପଣମାନେ ସେ ଉପରକୁ ଯାଇପାରିବେ। ତା ସହିତ ଏଇ ରାସ୍ତା ଦେଇକି ମଧ୍ୟ ଆପଣମାନେ ସେ ବାଟେ ଉପରକୁ ଯାଇପାରିବେ। ତ ଏମିତି କିଛି ଘାସରେ କିଛି ଗୋଟେ ଡିଜାଇନ ବନା ହେଇଛି ଦେଖିପାରୁଥିବେ। ଏଠି ଆପଣମାନେ ବସି ମଧ୍ୟ ପାରିବେ, ତା ପାଇଁ ମଧ୍ୟ ସୁବିଧା ଅଛି। ଏଠି ଦେଖିପାରୁଥିବେ ବହୁତ ସାରା ଲୋକ ଏଠି ବସିଛନ୍ତି ମଧ୍ୟ। ତ ଚାଲନ୍ତୁ ସେ ଯୋଉ ଉପରେ ରହିଛି କେମିତି କ'ଣ ଅଛି ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ତ ଏଟା ଥିଲା ସେଇ ଯୋଉ ରାସ୍ତା, ଆପଣ ଡାଇରେକ୍ଟ ଆସିକିନା ଏ ଉପରକୁ ଡାଇରେକ୍ଟ ଯାଇପାରିବେ। ତ ଏ ଉପରକୁ ଯିବା ପାଇଁ ଏମିତି କିଛି ପାହାଚ ରହିଛି, ମୁଁ ଆପଣଙ୍କୁ ଉପରକୁ ଯାଇକି ମଧ୍ୟ ଦେଖାଉଛି। ତ ଏଟା ଯୋଉ ରହିଲା ଏମିତି କିଛି ଅଛି। ଏ ବାଟେ ରହିଲା ଆଉ ଗୋଟେ ଜାଗାକୁ ଆପଣମାନେ ଯାଇପାରିବେ ଏ ସାଇଡ୍। ତା ସହିତ ଏ ବାଟେ ଅଛି ଆଉ ଗୋଟେ ଜାଗା। ତ ଚାଲନ୍ତୁ ମୁଁ ଯାଇକି ଦେଖାଉଛି। ତ ଆପଣମାନେ ଯେତେବେଳେ ସିଆଡ଼ୁ ଡାଇରେକ୍ଟ ଆସୁଛନ୍ତି ତାହେଲେ ତାର ସିଧାରେ ଏମିତି କିଛି ଗୋଟେ ଡ୍ରାଗନ ରୋଡ ବନା ହେଇଛି ଦେଖିପାରିବେ। ତା ସହିତ ଏ ବାଟେ ରହିଛି ଆଉ ଗୋଟେ ରାସ୍ତା, ସେ ରାସ୍ତା ମଧ୍ୟ ମୁଁ ଯାଇକି ଦେଖେଇବି କ'ଣ ଅଛି। ତ ଏ ଡ୍ରାଗନ ପାଖକୁ ଫାଷ୍ଟ ଯାଇକି ଦେଖେଇ ଦଉଛି କେମିତି କ'ଣ ଅଛି। ତ ଏଠି ରହିଲା ସେଇ ଡ୍ରାଗନ, ଯୋଉଟା ଏଠି କିଛି ତା ବିଷୟରେ କିଛି ଲେଖା ହେଇଛି। ତ ଏଠି ଗୋଟେ କ'ଣ କିଛି ଲେଖା ହେଇଛି, ମେଟ୍ରିକାନୋସରସ୍ ଏମିତି କିଛି ଡାଇନୋସର୍ସ କିଛି ଗୋଟେ ତା ବିଷୟରେ ଏମିତି ଗୋଟେ କିଛି ଲେଖା ହେଇଛି।
ତ ଏମିତି କିଛି ରହିଲା। ତ ଡାଇରେକ୍ଟ ଉପରକୁ ଗଲେ ଦେଖିବେ ଏମିତି ଆଉ ଗୋଟେ କ'ଣ ଗୋଟେ ଏଠି ଗୋଟେ ବନା ହେଇଛି ବୋଧେ, ଏଠି ବସିବା ପାଇଁ କିଛି ଗୋଟେ ଏମିତି ବନା ହେଇଛି। ଡାଇରେକ୍ଟ ସନସେଟଟା ସେଠୁ ଡାଇରେକ୍ଟ ଏ ପାଖରେ ଆସିକି ପଡୁଛି। ଏମିତି କିଛି ଅଛି ଉପରୁ। ଆପଣ ଯଦି ଉପରେ ଆସୁଛନ୍ତି, ଡାଇରେକ୍ଟ ଦେଖିପାରିବେ ସେଠି ପାର୍କିଂ ଏରିଆ ରହିଲା, ତା ସହିତ ଏମିତି କିଛି ଅଛି। ତ ଟୋଟାଲଟା ଅଛି। ମୁଁ ଯାଇକି ଦେଖାଉଛି ଆଉ କ'ଣ କ'ଣ ସେପଟ ସାଇଡ଼୍ ଅଛି, ମୁଁ ଯାଇକି ସବୁ ଦେଖେଇ ଦେଉଛି। ତ ଫ୍ରେଣ୍ଡ, ସେଠି ମଧ୍ୟ ଗୋଟେ ଅଛି, ଗୋଟେ କ'ଣ ଏମିତି ବସିବା ପାଇଁ ବୋଧେ, ଏଠି ଗୋଟେ ବସିବା ପାଇଁ ଏମିତି ଗୋଟେ କିଛି ଗୋଟେ ବନା ହେଇଛି। ତ ଚାଲନ୍ତୁ, ଆହୁରି ଉପରେ ଅଛି କ'ଣ କ'ଣ, ମୁଁ ସବୁ ଯାଇକି ଦେଖାଉଛି ସିଆଡ଼େ ସବୁ କ'ଣ କ'ଣ ଅଛି। ତ ଏଇଟା ହେଉଛି ସେ ରାସ୍ତା ଯୋଉଟାରେ କି ଆପଣମାନେ ଡାଇରେକ୍ଟ ଉପରକୁ ଯାଇପାରିବେ। ସେ ରାସ୍ତାଟା ଏଇଟା। ତ ଯାଉଛି ଉପରକୁ, ଦେଖାଉଛି କ'ଣ କ'ଣ ଅଛି। ତ ଏଇଟା ହେଉଛି ଆଉ ଗୋଟେ ରାସ୍ତା। ସିଆଡ଼ରୁ ସିଧା ଆଇଲେ ଏଇ ବାଟେ ଗୋଟେ ରାସ୍ତା ଅଛି, ସିଆଡ଼େ ଗୋଟେ ରାସ୍ତା ଅଛି, ତା ସହିତ ଇଆଡ଼େ ଗୋଟେ ରାସ୍ତା ଅଛି। ଡାଇରେକ୍ଟ ଏ ରାସ୍ତାରେ ଯାଇକି ଦେଖିବାକୁ ପଡୁଛି। ତ ଇଆଡ଼େ ଅଛି ଗୋଟେ ରାସ୍ତା, ତା ସହିତ ଇଆଡ଼େ ମଧ୍ୟ ଗୋଟେ ରାସ୍ତା ଗୋଟେ ଅଛି। ଦେଖିଥିଲେ ସେତେବେଳେ ମଧ୍ୟ ଦେଖିଥିଲେ ଏମିତି କିଛି ଥିଲା। ଏ ବୋତଲରେ ଏମିତି ଉପରେ ମଧ୍ୟ ଏମିତି ଗୋଟେ କିଛି ବନା ହେଇଛି। ତା ସହିତ ଏଠି ବହୁତ ସାରା ଦେଖିପାରୁଥିବେ, ବହୁତ ସାରା ସିମେଣ୍ଟରେ ବନା ହେଇଛି। ଏଠି ଡ୍ରାଗନର ଆଉ ଗୋଟେ ମଡେଲ ମଧ୍ୟ ଏଠି ଅଛି। ଏଇଟା ବୋଧେ ଲାଗୁଛି ସେ ସୋଲ କି ଆଇଟମରେ କ'ଣ କରାହେଇଛି। ତ ଏମିତି କିଛି ଅଛି। ତା ସହିତ ଏଠି ମଧ୍ୟ ଦେଖିପାରୁଥିବେ ବହୁତ ସାରା ସେମିତି ସବୁ ସୋଲରେ କରାହେଇଛି। ସୋଲ ସେ ଲାଗୁଛି ବୋଧେ ସେ ପ୍ଲାଷ୍ଟିକରେ ସବୁ ବନା ହେଇଛି। ତ ଏମିତି କିଛି ଅଛି ଉପରେ ମଧ୍ୟ। ତ ଏଠି ବୋଧେ ଏଇଟା କାଉର ବୋଧେ, କାଉର ଗୋଟେ ଏମିତି ଗୋଟେ କରାହେଇଛି, ପ୍ଲାଷ୍ଟିକରେ ଏମିତି ଗୋଟେ କିଛି ବନା ହେଇଛି। ତା ସହିତ ଏଠି ଉପରକୁ ଦେଖିପାରୁଥିବେ ପୁରା ଭିଉଟା ପୁରା ଦିଶୁଛି। ଏଇଟା ରହିଲା ସେ ଆପଣଙ୍କର ଆସିବା ପାଇଁ ପାଥୱେ। ତା ସହିତ ସେଠି ରହିଲା ଆମର ପାର୍କିଂ ଏରିଆ। ଆଉ ଏଠି ମଝିରେ କିଛି ବସିବା ପାଇଁ କିଛି କରାହେଇଛି। ତ ଏଠି ଦେଖିପାରୁଥିବେ ଆଉ ଗୋଟେ ଡାଇନୋସରର ମଧ୍ୟ ଆଉ ଗୋଟେ ବନା ହେଇଛି, ସେମିତି ପ୍ଲାଷ୍ଟିକରେ ଗୋଟେ ବନା ହେଇଛି। ତ ଏଇଟା କ'ଣ ମୁଁ ଆପଣଙ୍କୁ ଯାଇକି ଦେଖେଇ ଦେଉଛି। ତ ଏଠି ଦେଖିପାରୁଥିବେ ସେ ଡାଇନୋସର କ'ଣ, ସେ ଡାଇନୋସର ବିଷୟରେ ଏମିତି କିଛି ଲେଖା ହେଇଛି ଏଠି ମଧ୍ୟ। ତା ସହିତ ଏଠି ଆପଣମାନେ ଦେଖିପାରୁଥିବେ ଏଠି ମଧ୍ୟ ଆଉ ଗୋଟେ ଡାଇନୋସର ଗୋଟେ ବନା ହେଇଛି ଏ ପାଖେ। ତ ଏଇ ଡାଇନୋସର କ'ଣ ତା ବିଷୟରେ ମଧ୍ୟ ଏଠି ଲେଖାଯାଇଛି। ଡର୍ମିଓସୋରାଇଟ୍ସ ଏମିତି କିଛି ଲେଖା ହେଇଛି ଏଠି। ଏଠି ଆପଣମାନେ ଇନଷ୍ଟ୍ରକ୍ସନ ପଢ଼ିପାରିବେ। ତ ସେ ପାହାଡ଼ ଉପରେ ଗୋଟେ ଘର ମଧ୍ୟ ଅଛି, ଯୋଉଟା ବଢ଼ିଆ ଦିଶୁଛି, ଆପଣମାନେ ଦେଖିପାରିବେ, ବହୁତ ହି ବଢ଼ିଆ ଅଛି। ଉପରୁ ଟୋଟାଲ ଭିଉଟା ବଢ଼ିଆ ଦିଶୁଛି କହିବାକୁ ଗଲେ। ଏମିତି କିଛି ଅଛି ଡାଇନୋସର। ତ ଏଇଟା ଥିଲା ତାର ଆସିବାର ରାସ୍ତାଟା, ଏଇଟା ଥିଲା, ସେଠି ଥିଲା ଆମର ଡାଇନୋସର, ଏମିତି କିଛି ଥିଲା। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଏମିତି ଚାଳର ଗୋଟେ କାଠ ଘର ଟାଇପର ଏମିତି ଗୋଟେ କିଛି ବନା ହେଇଛି। ତା ସହିତ ଏଠି ଦେଖିପାରୁଥିବେ ବହୁତ ସାରା ଡାଇନୋସରର ଏଠି ସବୁ ପ୍ଲାଷ୍ଟିକରେ ବନା ହେଇଛି। ମୁଁ ଆପଣଙ୍କୁ ସେଟା ମଧ୍ୟ ଦେବି। ତା ସହିତ ସେଠି ଅଛି କି ପଥରରେ ଉପରେ ପେଣ୍ଟିଂ କରିଦେଇଛନ୍ତି, ସେ ଉପରେ ଏମିତି କିଛି ଅଛି। ତ ଏଇ ପାଖରେ ରହିଛି କିଛି ବସିବା ପାଇଁ ଏମିତି କିଛି ଏରିଆ ରହିଛି ଏ ପାଖରେ। ତା ସହିତ ଏଠି ଅଛି ସେ ଯୋଉ ଡାଇନୋସର ମୁଁ କହୁଥିଲି, ଏଠି ଗୋଟେ ସାଙ୍ଗେ କେତେ ଯାକ ବନା ହେଇଛି। ତ ଏଠି ଗୋଟେ ଅଛି ଏମିତି ଗୋଟେ କିଛି ଡାଇନୋସର ଗୋଟେ ଏଠି ବନା ହେଇଛି। ତା ସହିତ ଏଠି ଲେଖା ହେଇଛି କ୍ରାଇଲୋଫୋରସ୍ ଏମିତି କିଛି ଗୋଟେ ଅଛି, ଏଠି ଗୋଟେ ଲେଖା ହେଇଛି। ତାର ଯୋଉଠି ଅଛି ଡାଇନୋସର ଯୋଉ ପାଖରେ ବନା ହେଇଛି, ତାର ପାଖରେ ଗୋଟେ କ'ଣ ଗୋଟେ କିଛି ଲେଖା ହେଇଛି ତା ବିଷୟରେ। ତାପରେ ଏଠି ଅଛି ଗୋଟେ କିଛି ଗଣ୍ଡା ଟାଇପର ଏମିତି ଗୋଟେ କିଛି ବନେଇଛନ୍ତି, ତା ବିଷୟରେ ମଧ୍ୟ ଏଠି ଲେଖି ଦେଇଛନ୍ତି। ତାପରେ ଏ ପାଖରେ ମଧ୍ୟ ଦେଖିପାରିବେ ମିନି ଡାଇନୋସର ଏମିତି କିଛି ଗୋଟେ ବନା ହେଇଛି। ତା ସହିତ ମିନି ଡାଇନୋସର ଏମିତି କିଛି ତା ବିଷୟରେ ମଧ୍ୟ ଏଠି ଲେଖା ହେଇଛି। ତା ସହିତ ଫ୍ରେଣ୍ଡ, ଯୋଉ ଆପଣମାନଙ୍କୁ କହୁଥିଲି କି ପଥରରେ କିଛି ଚିତ୍ର ବିଚିତ୍ର ବନା ହେଇଛି, ତ ଏଠି ଦେଖିପାରୁଥିବେ ପଥରରେ ସେ ଡ୍ରାଗନର ଡାଇନୋସରର ଚିତ୍ର ଯାକ ଏଠି ବନା ହେଇଛି ବହୁତ ସାରା। ସେ ଉପରେ ଲୋକ ମଧ୍ୟ ଯାଇକି ଫଟୋ ମଧ୍ୟ ଉଠାଉଛନ୍ତି, ଏମିତି କିଛି ରହିଛି ଏ ପାଖରେ ମଧ୍ୟ। ତ ଏଠି ରହିଲା ଗୋଟେ ଡାଇନୋସର ଯୋଉ ଗୋଟେ ଚିତ୍ର ଗୋଟେ ବନା ହେଇଛି। ଏଠି ତ ଦେଖେଇ ଦେଇଛି, ଏଠି ଗଣ୍ଡାରେ ଯୋଉ ବନା ହେଇଥିଲା ଏମିତି କିଛି ରହିଛି ଗଣ୍ଡା, ମୁଁ ସେଟା ମଧ୍ୟ ଦେଖେଇଦେଲି ଆପଣଙ୍କୁ। ଏଠି ଗୋଟେ ମଝିରେ ଗୋଟେ ଏମିତି ଗଛ ଗୋଟେ ଲଗେଇଛନ୍ତି ସୋ ପାଇଁ। ତା ସହିତ ଏଠି ଆପଣମାନେ ଦେଖିପାରିବେ କି ଏଠି ଗୋଟେ ଡାଇନୋସର ତାର ପିଲାର ଗୋଟେ ଚିତ୍ର ଗୋଟେ ବନା ହେଇଛି। ଏଠି ଡାଇନୋସର ଗୋଟେ ବନା ହେଇଛି। ତା ସହିତ ଏଠି ଲେଖା ହେଇଛି କି ସାଉଣ୍ଡ ମେକିଂ ଡାଇନୋସର କରିଥ କିଛି ଏମିତି ଗୋଟେ କିଛି ଲେଖା ହେଇଛି। ତ ଏମିତି କିଛି ଦେଖିପାରିବେ, ଏମିତି ଅଛି ତାର ଡାଇନୋସରଟା। ତା ସହିତ ଏଠି ସେ ଡାଇନୋସର ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ପୁରା ଜୀବନଶୈଳୀଟା ଏଠି ଦେଖାହେଇଛି। ଏମିତି କିଛି ଅଛି। ତ ସେଇଠି ମଧ୍ୟ ଦେଖିପାରିବେ କି ପଥର ସାରା ଯୋଉ ଚିତ୍ର ଯୋଉ ବନା ହେଇଛି ବୋଲି କହୁଥିଲି, ତ ଏଠି ମଧ୍ୟ ଦେଖିପାରିବେ ସେ ଚିତ୍ର ଯାକ ମଧ୍ୟ ସେଠି ସେ ପଥରରେ ବନା ହେଇଛି, ଏଠି ଏ ପଥରରେ ମଧ୍ୟ ଏମିତି କିଛି ପଥର ସାରା ଏମିତି ଚିତ୍ର ଫିଚିତ୍ର ସବୁ ବନା ହେଇଛି। ସେ ଅଣ୍ଡାରୁ ବାହାରିବାଠୁ ଧରିକି ତାର ପୁରା ବଡ଼ ହେବା ପର୍ଯ୍ୟନ୍ତ ତାର ଏଠି ଚିତ୍ର ଯାକ ଆପଣମାନେ ଦେଖିପାରିବେ। ଗ୍ରିନେରୀ ହିସାବରେ ଗଛ ଫଛ କିଛି ଲଗେଇଛନ୍ତି, ବଢ଼ିଆ କିନା ଡିଜାଇନ କରିଛନ୍ତି। ତା ସହିତ ଏଠି ଦେଖିପାରୁଥିବେ, ଏଠି ଆଉ ଗୋଟେ ସେ ଡାଇନୋସରର ଗୋଟେ ବନା ହେଇଛି, ଏମିତି କିଛି ବନା ହେଇଛି। ଏଠି ବୋଧେ ତାର ବିଷୟରେ କିଛି ଲେଖା ହେଇନାହିଁ, ତ ଏମିତି କିଛି ଅଛି ଏଠି ପାଖରେ ଦେଖିପାରୁଥିବେ। ଏ ପୁରାଟା ଯଦି ଦେଖିବେ ବୋଲେ ଏଠୁ ଷ୍ଟାର୍ଟ ହଉଛି, ଏମିତି କିଛି ପୁରାଟା ସେ ଏରିଆରେ ପୁରା ଅଛି ଡାଇନୋସର ଫାଇନୋସର ହେଇକି ଏମିତି କିଛି ଅଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ତାର ପାଥୱେ ଯୋଉ ଆସିବା ପାଇଁ, ଏଇଟା ଥିଲା ପାଥୱେ। ଯଦି ଆପଣମାନେ ପାଥୱେରେ ନ ଆସିକି ଯୋଉ ସର୍ଟକଟ୍ରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରାସ୍ତା ମାନଙ୍କୁ ୟୁଜ୍ କରିପାରିବେ, ସର୍ଟକଟ୍ରେ ଆପଣମାନେ ପହଞ୍ଚିଯିବେ। ଏଇଟା ହେଉଛି ଆଉ ଗୋଟେ ସର୍ଟକଟ୍ ରାସ୍ତା, ଏହା ଦେଇକି ଆମେ ଯିବା। ଉପରେ କ'ଣ କ'ଣ ସବୁ ଡାଇନୋସର ମାନେ ରହିଛି ଦେଖିପାରୁଥିବେ। ସେମିତି କିଛି ଡାଇନୋସର ବଡ଼ ବଡ଼ ମାନେ କରାହେଇଛି। ମୁଁ ଯାଇକି ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅଛି। ତାର ଉପର ଆଉ ଗୋଟେ ଯୋଉ ଉପରେ ଆଇଲେ ଏଠି ଆଉ ଗୋଟେ ଡାଇନୋସର ଆପଣଙ୍କୁ ଦେଖିପାରିବେ। ଏଠି ଦେଖିପାରିବେ ରକେଟ ମଧ୍ୟ ଯାଇଛି, ତାର ମଧ୍ୟ ଚିହ୍ନଟା ଏଠି ଉପରେ ଦେଖିପାରିବେ। ଏଠି ରହିଛି ସେଇ ଡାଇନୋସର ଆଉ ଗୋଟେ। ତ ଏଇ ଉପରେ ଆହୁରି ଗୋଟେ ଅଛି ରାସ୍ତା, ତା ସହିତ ଏ ବାଟେ ଗୋଟେ ରାସ୍ତା ଅଛି ଏଇ ଯୋଉ ଡାଇନୋସରକୁ ଦେଖିବା ପାଇଁ ଆଉ ଗୋଟେ ରାସ୍ତା। ତ ଏମିତି କିଛି ବନା ହେଇଛି। ମୁଁ ଆପଣଙ୍କୁ ଯାଇକି ଏଇ ଡାଇନୋସରଟା ଆପଣଙ୍କୁ ଯାଇ ଦେଖେଇ ଦଉଛି, ହେଲା କେମିତି କ'ଣ ଅଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କି ବସିବା ପାଇଁ ମଧ୍ୟ ଗଛ ଚାରିବାଟେ ଏମିତି କିଛି ଗୋଲ ଟାଇପର କରିଛନ୍ତି, ଯୋଉଠିକି ଆପଣମାନେ ବସିକି ଆରାମରେ କୌଣସି ଆପଣଙ୍କର ଯଦି ଟିଫିନ୍ ଫିଫିନ୍ କି କ'ଣ ଯଦି ନାସ୍ତା ଆଣିଛନ୍ତି, ତାହେଲେ ଏଠି କରିପାରିବେ। ଏମିତି କିଛି ଅଛି। ଗଛ ପାଖରେ ମଧ୍ୟ ଏ ବହୁତ ସାରା ଗଛ ଏମିତି ଅଛି, ତା ସାଇଡ୍ ସାଇଡ୍ରେ ଏମିତି କିଛି ବନା ହେଇଛି। ତ ଏଠି ରହିଲା ଆଉ ଗୋଟେ ଘର ଗୋଟେ ବନା ହେଇଛି, ବୋଧେ ତାର ମାଲିକ ଫାଲିକ କିଏ ଏଠି ରହୁଛି ବୋଧେ କି କ'ଣ, ସେମିତି କିଛି ଅଛି ଉପରେ। ତା ସହିତ ଏଠି ଦେଖୁଥିବେ ଫଟୋ ସୁଟିଂ ପାଇଁ ମଧ୍ୟ ବଢିଆ ପ୍ଲେସ୍ ରହିଛି। ଏଠି ଗୋଟେ ପେଣ୍ଡାଲ ଟାଇପର ଗୋଟେ କିଛି ବନା ହେଇଛି। ଏଟା ରହିଲା ଆପଣଙ୍କର ଡଷ୍ଟବିନ୍, ତ ଏଠି ଡଷ୍ଟବିନ୍ ଗୋଟେ ଅଛି। ତା ସହିତ ଏ ପାଖରେ ଯେତିକି ମଧ୍ୟ ଦେଖୁଛନ୍ତି ସବୁ ରହିଛି ଆପଣଙ୍କର ଖେଳିବା ଜିନିଷ ଯାକ, ଯେତିକି ସବୁ ଖେଳିବା ଆଇଟମ୍। ଏଇଟା ହଉଛି ତାର ପେଣ୍ଡାଲଟା। ଏ ପେଣ୍ଡାଲ ଉପରୁ ଯଦି ଏଠି ଛିଡ଼ା ହେବେ, ତାହେଲେ ଏଇ ଯୋଉ ଆଖପାଖର ଯେତିକି ମଧ୍ୟ ଭ୍ୟୁ ଆପଣଙ୍କୁ ପୁରା ଏଠୁ ଦିଶିବ, ଏଠି ପୁରାଟା ଆପଣଙ୍କୁ ଦିଶିବ। ଏମିତି କିଛି ଅଛି ଟୋଟାଲ। ଏଠି ଗୋଟେ ଅଛି, ତ ଏଠି ଅଛି ଆଉ ଗୋଟେ କିଛି ଗୋଟେ ଅଛି ଏଠି ବସିବା ପାଇଁ ବୋଧେ। ଏଇଟା ଗୋଟେ ପିଲାମାନଙ୍କର ଖେଳିବା ପାଇଁ ଏମିତି ଗୋଟେ କିଛି ଗୋଟେ ବନା ହେଇଛି ପୁରାଟା। ଏଠି ଅଛି ଏମିତି କିଛି ଅଛି ଟୋଟାଲ ଭ୍ୟୁଟା। ତ ତା ସହିତ ଏଠି ଉପରେ ଦେଖିପାରୁଥିବେ କି ଯୋଉ ପିଲାମାନଙ୍କର ଖେଳିବା ପାଇଁ ଏମିତି ଗୋଟେ କିଛି ଅଛି। ଉପରକୁ ଯାଇକି ମୁଁ ଦେଖାଉଛି ଆପଣଙ୍କୁ। ଆହୁରି ମଧ୍ୟ ସେଠି ବୁଲିବା ପାଇଁ ସେଠି ପୁରା ଫୁଲ୍ ଭ୍ୟୁ ପଏଣ୍ଟଟା ସେଠି ଗୋଟେ ଅଛି, ଏମିତି କିଛି ଅଛି। ଏଠି ଅଛି ଆମର ସନସେଟର ଏମିତି ଗୋଟେ କିଛି ଅଛି, ମୁଁ ଆପଣଙ୍କୁ ଯାଇ ପୁରା ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯୋଉ କହୁଥିଲି କି ବସିବା ପାଇଁ ଯୋଉ ଗଛ ଚାରିବାଟ ବନା ହେଇଛି, ତ ଏଠି ଦେଖିପାରୁଥିବେ ଏମିତି କିଛି ବନା ହେଇଛି, ଗଛ ଚାରିବାଟେ ବସିବା ପାଇଁ ମଧ୍ୟ ଏଠି କିଛି ବନା ହେଇଛି। ତା ସହିତ ତା ସାଇଡରେ ଦେଖିପାରୁଥିବେ ଏଠି ପୁରା ଯେହେତୁ ଛାଇ ଅଛି, ତ ଏଇ ଜାଗା ମାନେ ବସିବା ପାଇଁ ଆପଣଙ୍କୁ ବଢିଆ ହବ। ତ ଏଠି ଅଛି ସେଇ ଯୋଉ ପିଲାମାନଙ୍କର ଖେଳିବା ପାଇଁ ଏମିତି କିଛି ଅଛି ଏ ପାଖରେ। ତା ସହିତ ଆଉ କ'ଣ କ'ଣ ଅଛି ଯାଇ ଦେଖେଇଦେବେ। ଡଷ୍ଟବିନ୍ ପାଇଁ ଏମିତି କିଛି କରାହେଇଛି। ଯଦି ଆପଣମାନେ ଏଇ ପ୍ଲେସ୍କୁ ଆସୁଛନ୍ତି, ତ ଡାଇରେକ୍ଟ ଆପଣଙ୍କର ଯୋଉ ସନସେଟଟା ଏଇ ସିଧାରେ ପୁରା ପଡୁଛି, ଏମିତି କିଛି ଦେଖିପାରିବେ। ଏଠି ଅଛି ବସିବା ପାଇଁ ଏମିତି କିଛି ପ୍ଲେସ୍ ରଖାହେଇଛି ଏଠି ମଧ୍ୟ ଦେଖିପାରୁଥିବେ। ତା ସହିତ ଏଠି ରହିଛି ଆଉ ଗୋଟେ ଟିକେଟ କାଉଣ୍ଟର, ଦେଖିପାରୁଥିବେ ଟିକେଟ କାଉଣ୍ଟର 3 ଏମିତି କିଛି ଅଛି। ତ ଏ ଉପରେ ମଧ୍ୟ ଗୋଟେ ଟିକେଟ କାଉଣ୍ଟର ଗୋଟେ କରାହେଇଛି। ତ ଫ୍ରେଣ୍ଡସ୍, ଏଟା ହଉଛି ଗୋଟେ ପ୍ଲେଇଂ ସ୍ପେସ୍ ଗୋଟେ ଏଠି ଅଛି, ଆପଣ ଦେଖିପାରୁଥିବେ କି ଏମିତି କିଛି ଅଛି ପ୍ଲେଇଂ ସ୍ପେସଟା। ଏଟା ପୁରାଟା ଏମିତି ଗୋଟେ କିଛି ବନା ହେଇଛି, ତଳେ ପୁରା ଫ୍ଲୋରିଂ କରାଯାଇଛି, ତ ଏମିତି କିଛି ଅଛି। ଏଠି ସାଧାରଣତଃ ଏଠି ପିଲାମାନଙ୍କର ଖେଳିବା ପାଇଁ ଏମିତି ଗୋଟେ କିଛି ବନା ହେଇଛି। ତା ସହିତ ଏଠି ଗୋଟେ ଏମିତି ଗୋଟେ ଡିଜାଇନ ଗୋଟେ ବନା ହେଇଛି। ତ ଆପଣଙ୍କର ଯୋଉ କହୁଥିଲି କି ଆପଣଙ୍କର ଯୋଉ ଭ୍ୟୁ ପଏଣ୍ଟଟା ସେ ପାଖେ ଅଛି ଆପଣଙ୍କର ଭ୍ୟୁ ପଏଣ୍ଟ, ତ ସେଠି ଯାଇକି ଦେଖାଉଛି କେମିତି କ'ଣ ଅଛି ଭ୍ୟୁ ପଏଣ୍ଟଟା। ଏଠି ଦେଖିପାରୁଥିବେ କି ଟାୟାରକୁ କାଟିକି ଏମିତି ଗୋଟେ ଫୁଲ ସେପ୍ର ଗୋଟେ କିଛି ବନା ହେଇଛି ଏଠି, ଏମିତି କିଛି ଅଛି। ତା ସହିତ ସେଠି ବୋଧେ ଅଛି ଆମର ସ୍ନାକ୍ସ ସେଣ୍ଟରଟା ଅଛି ସେଠି, ସ୍ନାକ୍ସ ସେଣ୍ଟର, ତ ସେଟା ମଧ୍ୟ ଯାଇକି ଦେଖେଇ ଦଉଛି। ଏଟା ହଉଛି ଆପଣଙ୍କର ସ୍ନାକ୍ସ ସେଣ୍ଟର ବୋଧେ। ଏଠି ଅଛି ପିଇବା ପାଇଁ, ଯଦି ଆପଣମାନେ ପାଣି ଆପଣଙ୍କୁ ଦରକାର ହଉଛି, ତ ଏଠି ବୋରିଗୁମ୍ମା ପାଣି ପିଇବା ପାଇଁ ମଧ୍ୟ ଏଇ ଭିତରେ ଅଛି। ତ ଫ୍ରେଣ୍ଡସ୍, ଏଠି ଅଛି ସୂର୍ଯ୍ୟ ନମସ୍କାରର ଯୋଉ 12ଟା ପୋଜ୍, ତାହା ଏଠି ଅଛି, ଆପଣ ଦେଖିପାରୁଥିବେ ଏମିତି କିଛି କରାହେଇଛି ଏଠି। ସୂର୍ଯ୍ୟ ନମସ୍କାରର ସେ ପୋଜ୍ ଯାକ ମଧ୍ୟ ଏମିତି କିଛି ବନା ହେଇଛି। ତ ଏଠି ଦେଖିପାରୁଥିବେ ଏମିତି କିଛି ଅଛି। ସେଠୁ ପଡୁଛି ଡାଇରେକ୍ଟ ସନଲାଇଟଟା ସେଠୁ ଡାଇରେକ୍ଟ ଆସୁଛି, ଏଠି ପଡୁଛି। ଫ୍ରେଣ୍ଡସ୍, ଏଠି ଅଛି ସେ ସୁଇମିଂ ପୁଲଟା ଏଠି ଅଛି, ଦେଖିପାରୁଥିବେ ଏମିତି କିଛି ସୁଇମିଂ ପୁଲଟା ଅଛି। ମୁଁ ଯାଇକି ଦେଖାଉଛି କ'ଣ କେମିତି ଅଛି ସେ ସୁଇମିଂ ପୁଲଟା, ମୁଁ ଆପଣଙ୍କୁ ଯାଇ ଦେଖେଇ ଦଉଛି। ତ ଫ୍ରେଣ୍ଡସ୍, ଏଠି ଅଛି ସୁଇମିଂ ପୁଲର ଏମିତି କିଛି ଅଛି ଉପରୁ ଏଠୁ। ଏଟା ଆକ୍ଚୁଆଲି ଏଟା ଭ୍ୟୁ ପଏଣ୍ଟ ନଥିଲା, ଏଟା ସେ ସୁଇମିଂ ପଏଣ୍ଟଟା ଥିଲା। ଏଠୁ ଏମିତି ଦେଖିପାରିବେ ଡାଇରେକ୍ଟ ସୁଇମିଂ ପୁଲଟା ଅଛି। ତ ଫ୍ରେଣ୍ଡସ୍, ଏଠି ଅଛି ସେ ସୁଇମିଂ ପୁଲଟା ଏ ପାଖରେ ଅଛି, ଆପଣ ଦେଖିପାରୁଥିବେ ଏମିତି ବହୁତ ସାରା ପିଲାମାନେ ମଧ୍ୟ ଏବେ ସେ ସୁଇମ୍ କରୁଛନ୍ତି, ଏମିତି କିଛି ଅଛି। ସେ ଉପରୁ ଡାଇରେକ୍ଟ ଟିକେଟ୍ କାଟିଲେ ସେଠୁ ଡାଇରେକ୍ଟ ଆପଣମାନେ ଏ ଖସଡ଼ା ଦେଇକି ଆସିକି ଡାଇରେକ୍ଟ ସୁଇମିଂ ପୁଲରେ ପଡ଼ିବେ। ତ ଟିକେଟ୍ କେତେ କ'ଣ, 50 ନା 100 ଟଙ୍କା କ'ଣ ଟିକେଟ୍ ରହିଛି ସେ ପାଖରେ।
ଆଉ ଏଠି ରହିଛି ଆମର ଗୋଟେ ଗେମ୍ ଜୋନ୍ ଗୋଟେ ଅଛି, ସେଟା ଯାଇକି ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଏମିତି କିଛି ଅଛି ଟୋଟାଲ। ଏଠୁ ଆସୁଛି ଆମର ଡାଇରେକ୍ଟ ସେ ସନଲାଇଟଟା ଏଠୁ ଆସୁଛି ଡାଇରେକ୍ଟ ଏଠି, ଏମିତି କିଛି ଅଛି। ତ ଫ୍ରେଣ୍ଡ, ସେଠି ଅଛି ଯେଉଁ ଆଦିବାସୀମାନଙ୍କର ଲୋକନୃତ୍ୟ ଯେଉଁ କରୁଛନ୍ତି, ତାର ଯେଉଁ ଗୋଟେ ବନା ହେଇଛି, ଗୋଟେ ଏମିତି ଗୋଟେ ମଡେଲ ଟାଇପ୍ର ଗୋଟେ ବନା ହେଇଛି, ଯେଉଁଠିକି ଆପଣମାନେ ଏଠି ମଝିରେ ରହିକି ଗୋଟେ ଫଟୋ କାଢ଼ିବା ପାଇଁ ମଧ୍ୟ କିଛି କିଛି ସ୍ପେସ୍ ଦିଆହେଇଛି। ତ ଏଠିକି ଏମିତି କିଛି ଅଛି, ଆପଣମାନେ ଦେଖିପାରିବେ। ତା ସହିତ ଏ ମଝିରେ ଏମିତି ଗଛର ଗୋଟେ ଡିଜାଇନ ଗୋଟେ କରାହେଇଛି ଏ ପାଖେ ଗଛକୁ କାଟିକିନା। ତାପରେ ଏ ପାଖରେ ରହିଲା ଆମର ଗେମ୍ ଜୋନ୍ଟା ଅଛି। ତ ଏଠି ଦେଖିପାରୁଥିବେ କି ପିଲାମାନଙ୍କର ଯେଉଁ ଗେମ୍ ତାହା ମଧ୍ୟ ଅଛି। ତ ଏଠି ଦେଖିପାରୁଥିବେ ଏମିତି କିଛି ଅଛି ଟୋଟାଲ ଗେମ୍ ଜୋନ୍। ଏଟା ଅଛି ତାର ଗେମ୍ ଜୋନ୍ ଭିତରେ। ତ ଫ୍ରେଣ୍ଡସ୍, ଆମମାନେ ଡାଇରେକ୍ଟ ସେ ତଳରୁ ଆଇଲୁ, ତାପରେ ସେ ଯେଉଁ ଦେଖୁଛନ୍ତି ସେ ବଗି ଦେଇକି ସେ ପାଥୱେ ଦେଇକିନା ଆମେ ଡାଇରେକ୍ଟ ଆଇଲୁ। ଏବେ ଅଛୁ ପାହାଡ଼ର ପୁରା ଟପ୍ ତ ନାହିଁ, ଏଇଟା ମଝି ମଝିଆଟାରେ ଏବେ ଅଛୁ ଆମେ। ତାପରେ ଆମେ ଯିବା ପୁରା ଟପ୍ ଉପରେ ଯିବା, କ'ଣ କେମିତି କ'ଣ କ'ଣ ରହିଛି ଆପଣଙ୍କୁ ଦେଖିବେ। ଏଠି ଅଛି ତାର ପାଥୱେଟା ଏମିତି ଅଛି। ତା ସହିତ ସେ ପାଖେ ଦେଖିପାରୁଥିବେ କି ଏ ପାଖରେ ରହିଛି ଆଉ ଗୋଟେ ଉପରକୁ ଯିବା ପାଇଁ ଏଠି ଆଉ ଗୋଟେ ରହିଲା ପାଥୱେ। ତ ମୁଁ ଆପଣଙ୍କୁ ଯାଇକି ସେଇଟା ମଧ୍ୟ ଦେଖାଉଛି। ତ ସେଠି ରହିଲା ଆମର ଯେଉଁ ସେ ସୁଇମିଂ ପୁଲକୁ ଯିବା ପାଇଁ ସେଠି ରହିଲା ରାସ୍ତା। ତା ସହିତ ଏଠି ରହିଲା ସେ ଆଦିବାସୀ ଲୋକନୃତ୍ୟର। ତ ଏମିତି କିଛି ବନା ହେଇଛି। ପରବ ତ 2024 ସରିଗଲାଣି, କିନ୍ତୁ ସେ ପରବ 2023 ହିଁ ଏମିତି କିଛି ଲେଖି ଦେଇଛନ୍ତି, ଚେଞ୍ଜ କରାହେଇନି ବୋଧେ। ତ ଆପଣ ଯେଉଁ ମଧ୍ୟ ଜାଗାରୁ ଆଇଲେ ଫ୍ରେଣ୍ଡସ୍, ଆପଣଙ୍କୁ ସନଲାଇଟ୍ଟା ଆପଣଙ୍କୁ ଯଦି 4ଟା 5ଟା ଟାଇମ୍ରେ ଆପଣ ଆସୁଛନ୍ତି, ତାହେଲେ ଡାଇରେକ୍ଟ ସନଲାଇଟ୍ଟା ଆପଣଙ୍କ ମୁହଁରେ ପଡ଼ିପାରେ। ଡାଇରେକ୍ଟ ପୁରା ପ୍ଲସ୍ ସାମ୍ନାରେ ଅଛି। ଆପଣ ଯୁଆଡ଼େ ମଧ୍ୟ ଗଲେ ଆପଣଙ୍କୁ ଡାଇରେକ୍ଟ ଦିଶିବ କି ସନଲାଇଟ୍ଟା ଏବାଟେ ଅଛି, ଆସୁଛି। ତ ଏଠି ଆଉ ଗୋଟେ ମଧ୍ୟ ଅଛି, ଗୋଟେ ଭାଙ୍ଗଲା ଗାଡ଼ି ଗୋଟେ ବନା ହେଇଛି ଏଠି। ଭାଙ୍ଗଲା ଗାଡ଼ି ବନା ତ ହେଇନି, ଏଠି ଆଣିକି ରଖିଦେଇଛନ୍ତି ବୋଧେ ପିଲାମାନଙ୍କୁ ଖେଳା ଖେଳି କରିବା ପାଇଁ। ଏଠି ଗୋଟେ ମଧ୍ୟ ଏଠି ଅଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କି ଛୋଟ ପିଲାମାନେ ଖେଳିବା ପାଇଁ ଏଠି କରାହେଇଛି କି ସେ ଯେଉଁ ଆପଣଙ୍କର ରହିଲା ଏରୋପ୍ଲେନ୍ର କିଛି ଗୋଟେ ମାନେ ଭଙ୍ଗା ଟାଇପ୍ର ପାର୍କ ଗୋଟେ କରାହେଇଛି, ଯୋଉଠି ସେ ପିଲାମାନେ ଯାଇ ଖେଳୁଛନ୍ତି। ତ ଏଠି ପଥର ଫଥର ଅଛି। ଏଠି ମଧ୍ୟ ଗୋଟେ ଆପଣମାନେ ଆସିକି ଫଟୋ ଉଠେଇକି ନେଇପାରିବେ। ଏଠି ବଢ଼ିଆ ଫଟୋ ଉଠେଇବା ପାଇଁ ମସ୍ତ ଜାଗାଟା ରହିଛି। କିଛି ଅଛି ସେଠି ଡ୍ରାଗନର, ଆହୁରି କିଛି ଅଛି ସେଠି ଡ୍ରାଗନ ଯାକ। ଏଠି ମଧ୍ୟ ଦେଖିପାରିବେ, ଏଠି ଆପଣମାନେ ବସିକି ଫଟୋ ଉଠେଇ ପାରିବେ। ଏମିତି କିଛି ଅଛି ଟୋଟାଲଟା। ତ ଫ୍ରେଣ୍ଡସ୍, ଏଠି ଆଉ ଗୋଟେ ଅଛି ଯୋଉଠିକି ଝୁଲଣା ଗୋଟେ ଲଗା ହେଇଛି। ଆପଣମାନେ ଏଠି ଝୁଲି ମଧ୍ୟ ପାରିବେ। ଏଠି ବଢ଼ିଆ ଏଇନା ବନା ହେଇଛି। ଡାଇରେକ୍ଟ ସିଆଡ଼ରୁ ସନଲାଇଟ୍ ଆସୁଛି। ଏଠି ଅଛି ତାର ଝୁଲଣା, ଏମିତି କିଛି ଗୋଟେ ବନା ହେଇଛି। ସେ ଉପରେ ଯାଇ ପିଲାମାନେ ଦେଖୁଥିବେ, ଫଟୋ କାଟୁଛନ୍ତି। ତ ଏମିତି କିଛି ଅଛି। ଏ ପାଖରେ ମଧ୍ୟ ଏମିତି କିଛି ଗୋଟେ ବନା ହେଇଛି। ତ ଏଠି ମଧ୍ୟ ଦେଖିପାରୁଥିବେ ଏମିତି କିଛି ଅଛି ପୁରା। ଏଠି କିଏ ଆସୁନାହାନ୍ତି, ଏଇଟା ଯେହେତୁ ଲାଷ୍ଟ ଏଣ୍ଡିଂ ପଏଣ୍ଟଟା ତାର। ସିଆଡ଼ରୁ ଡାଇରେକ୍ଟ ଗଲେ ଏଠି ଆଉ କିଛି ନାହିଁ, ଡାଇରେକ୍ଟ ପାହାଡ଼ ଏରିଆ ଯାକ ଅଛି। ତ ସେଥିପାଇଁ ଏଇଟା ଯେହେତୁ ଲାଷ୍ଟ, ତ ଏଠି କିଏ ଆସୁନାହାନ୍ତି। ତା ସହିତ ସେଠି ରହିଛି ଆଉ ଗୋଟେ ଚାଳ କୁଟୀର ଟାଇପ୍ର ଗୋଟେ କିଛି ଗୋଟେ କରୁଛନ୍ତି ସେଠି। ତା ସହିତ ଏଠି ଦେଖିପାରୁଥିବେ କି ଡ୍ରାଗନ ମାନେ ଏଠି ଆହୁରି ଅଛି। ତା ସହିତ ଏଠି ରହିଲା ଆଉ ଗୋଟେ କିଛି ଡ୍ରାଗନ ଏମିତି ବନେଇଛନ୍ତି। ତା ସହିତ ସେଠି ଆପଣଙ୍କୁ ଦେଖେଇଥିଲି କି ଯୋଉ ଏରୋପ୍ଲେନର ଯୋଉ ଭାଙ୍ଗଲା ପାର୍ଟ ଗୋଟେ ଟାଇପ୍ର ଗୋଟେ କରାହେଇଛି ଖେଳିବା ପାଇଁ। ମୁଁ ଯାଇକି ସେଇଟା ମାନେ ମଧ୍ୟ ଦେଖାଉଛି କେମିତି କ'ଣ ବନେଇଛନ୍ତି। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ କି ଯୋଉ ଡ୍ରାଗନର ଯୋଉ ଛୋଟ ଭର୍ଜନଟା, ତ ପିଲା ଥିଲାବେଳେ ସେ କେମିତି ଥିଲା, ଏଠି ଗୋଟେ ତ ସେଇଟା ମଧ୍ୟ ବନେଇଛନ୍ତି। ତା ସହିତ ଏ ଉପରେ ମଧ୍ୟ ତାର ପୁରା ବଡ଼ରୁ ସାନ କ୍ରମ ଏଠି ବନେଇ ଦେଇଛନ୍ତି। ତ ସେଠି ବହୁତ ବଡ଼ ବଡ଼ ପଥର ଯାକ ଅଛି। ଆପଣ ଯଦି ଚାହିଁବେ ଏଠି ଆସିକି ଆପଣମାନେ ଫଟୋ ଉଠେଇ ପାରିବେ, ସେମିତି କିଛି ଅଛି। ତ ସେଠି ଗୋଟେ ବନା ହେଇଛି କି ଏରୋପ୍ଲେନର ଇଞ୍ଜିନ୍ ତାର ଗୋଟେ ସେଠି ଗୋଟେ ବନା ହେଇଛି। ତ ଏମିତି କିଛି ଅଛି ଟୋଟାଲଟା। ଏଠି ଆଉ ଗୋଟେ ବନା ହେଇଛି, ସେଇ ଡ୍ରାଗନ ଗୋଟେ ମଣିଷକୁ ଖାଇବା ବେଳର ଗୋଟେ ବନା ହେଇଛି। ସେଠି ବସିବା ପାଇଁ ଏମିତି କିଛି ଗୋଟେ ବନା ହେଇଛି। ପାଖରେ ଦେଖିପାରୁଥିବେ, ଏମିତି କିଛି ବନା ହେଇଛି ବସିବା ପାଇଁ। ତା ସହିତ ଇଆଡ଼ରୁ ମଧ୍ୟ ଆସିପାରିବେ, ଇଆଡ଼େ ମଧ୍ୟ ଗୋଟେ ରାସ୍ତା ଅଛି। ଆଉ ଆପଣଙ୍କୁ ସେଠି ଦେଖିଲି, ସିଆଡ଼ରୁ ମଧ୍ୟ ଗୋଟେ ରାସ୍ତା ଅଛି, ଇଆଡ଼ରୁ ଗୋଟେ ରାସ୍ତା ଅଛି। ତା ସହିତ ଉପରେ ଦେଖିପାରୁଥିବେ ଏମିତି କିଛି ବନା ହେଇଛି, ଯୋଉଠି ଆପଣ ଡାଇରେକ୍ଟ ପୁରା ଭ୍ୟୁଟା ଆପଣ ଦେଖିପାରିବେ। ତ ସନସେଟ୍ ଦେଖିପାରୁଥିବେ, ଏମିତି କିଛି ହେଇଛି ଏବେ ସନସେଟ୍ଟା। ତ ଏମିତି କିଛି ଥିଲା। ମୁଁ ଆପଣଙ୍କୁ ସେ ଉପରୁ ଯାଇକି ଦେଖାଉଛି କେମିତି କ'ଣ ଦିଶୁଛି ଟୋଟାଲଟା। ତ ଏ ସାଇଡ଼ରୁ ଦେଖିପାରୁଥିବେ ଡାଇରେକ୍ଟ ଯୋଉ ପାହାଡ଼ ପର୍ବତ ଏରିଆ ପୁରାଟା ଦିଶୁଛି। ଏଇ ପର୍ବତଟାକୁ କାଟିକିନା ଟୋଟାଲ ଏଇଟା ପର୍ବତ ବନା ହେଇଛି। ସେଠି କିଛି ଆପଣମାନେ ଯଦି ଚାହିଁବେ ସେଠି ଫଟୋ ଉଠେଇବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ସେଠି ରହିଛି। ଆପଣମାନେ ଚାହିଁକି ସେଠି ଫଟୋ ଉଠେଇ ପାରିବେ। ତା ସହିତ ସେଠି ଗୋଟେ ସ୍ପ୍ରିଙ୍କଲର ଟାଇପ୍ର ଗୋଟେ କିଛି ଗୋଟେ ବନେଇଛନ୍ତି, ମୁଁ ଯାଇକି ସେଟା ମଧ୍ୟ ଦେଖାଉଛି ଆପଣଙ୍କୁ। ତ ଏଟା ଥିଲା ସେ ପାଥୱେ, ଏଟା ସେ ପାଥୱେ। ଏମିତି କିଛି ଥିଲା ଉପରୁ ତାର ଭ୍ୟୁ।
ଏମିତି କିଛି ଅଛି। ତ ଫ୍ରେଣ୍ଡସ୍, ଏଠି ଯେଉଁ ମୁଁ ଦେଖେଇଥିଲି କି ଖାଲି ଏରିଆଟା ଆପଣଙ୍କୁ ଯେଉଁ ଦେଖେଇଥିଲି, ଏଠି ପାଣି ବାହାରିଲା ପରେ ଏମିତି କିଛି ଦେଖାଯାଉଛି। ଏଠର ଏମିତି କିଛି ପାଣି ଫାଣି ଏମିତି ବାହାରିକି ଏମିତି କିଛି ହେଇଯାଉଛି ଟୋଟାଲଟା। ତ ଏଠି ଦେଖିପାରୁଥିବେ, ନାଚ ଗୀତ ପାଇଁ ଏମିତି କିଛି ଡେକ୍ ଫେକ୍ ଲଗେଇକି ଏଠି କିଛି ନାଚ ଗୀତ ପାଇଁ ମଧ୍ୟ ଏମିତି କିଛି ଅଛି। ଆଉ ଏଟାକୁ ଦେଖିପାରୁଥିବେ, ଏଠି ଯେଉଁ ମୁଁ ଆପଣଙ୍କୁ ଦେଖାଉଥିଲି କି ପିଲାମାନେ ଆସି ଖେଳୁଥିଲେ, ସେଟାକୁ ବର୍ତ୍ତମାନ ଟେକି ଦେଇଛନ୍ତି। ତ ଏମିତି କିଛି ଅଛି। ଏବାଟେ ରହିଲା ସେଇ ପାଣି ଫାଣି ଯେଉଁ ୱାଟରଫଲ୍ ଟାଇପ୍ର ଏମିତି କିଛି ବନେଇଛନ୍ତି। ତ ଏଠି ଏମିତି କିଛି ବନା ହେଇଛି। ଏଟା ହଉଛି ସେ ହାମର ଟାଇପ୍ର କିଛି ଗୋଟେ ଏଠି ଗୋଟେ ଅଛି, ସେ ଯୋଉ ଦେଖେଇଥିଲି ଆପଣଙ୍କୁ, ଏମିତି କିଛି ଅଛି। ଏଠି ସେ ବାର୍ଡସ୍ ଇଭଲ୍ୟୁସନର ଏମିତି ଗୋଟେ କିଛି ଗୋଟେ କରାହେଇକି ଏମିତି ଗୋଟେ କିଛି ବନା ହେଇଛି। ତା ସହିତ ଏଠି କିଛି ବାର୍ଡସ୍ ଇଭଲ୍ୟୁସନ ବିଷୟରେ କିଛି ଗୋଟେ ଲେଖା ହେଇଛି, ତାହା ମଧ୍ୟ ଦେଖିପାରିବେ। ଯେହେତୁ ଏବେ ସନ୍ଧ୍ୟା ହେଇଗଲାଣି, ତ ଲାଇଟ୍ ଫାଇଟ୍ ଏମିତି କିଛି ଲଗେଇଦେଲେଣି ଚାରିକାନି। ମୁଁ ଆପଣଙ୍କୁ ସବୁ ଯାଇକି ଦେଖାଉଛି, ଦେଖିପାରୁଥିବେ। ସେ ସବୁଠି ମଧ୍ୟ ଲାଇଟ୍ ଫାଇଟ୍ ସବୁ ଲଗେଇ ଦେଇଛନ୍ତି, ଏ ପାଖେ ମଧ୍ୟ ଲଗେଇଦେଲେଣି। ତ ଏଇଟା ହେଉଛି ତାର ସିଡ଼ି। ଯିବା, ଦେଖିବା କେମିତି କ'ଣ ଅଛି। ତ ଏଠି ଯେଉଁ କହୁଥିଲି ଲାଇଟ୍ ମାନେ ଲଗେଇ ଦେଇଛନ୍ତି, ତ ଏଠି ଏମିତି କିଛି ଅଛି, ତାର ଲାଇଟ୍ ମାନେ ସବୁ ଲଗେଇ ଦେଇଛନ୍ତି। ସେବାଟେ ମଧ୍ୟ କିଛି ଅଛି, ଲାଇଟ୍ ଫାଇଟ୍ ଲଗା ହେଇଛି। ଆପଣଙ୍କୁ ଏଇ ସିମେଣ୍ଟର ମଧ୍ୟ ଯେଉଁ ପାଥୱେ ଅଛି, ତାହିଁରେ ମଧ୍ୟ ଆପଣଙ୍କୁ ବହୁତ ସାରା ଆର୍ଟ ୱାର୍କ ଦେଖିବାକୁ ମିଳିପାରିବ। ତ ଏମିତି କିଛି ସବୁ ବନେଇ ଦେଇଛନ୍ତି, ପାଥୱେର ମଧ୍ୟ ଏମିତି କିଛି ଅଛି, ବହୁତ ହି ସୁନ୍ଦର ଅଛି। ତ ଫ୍ରେଣ୍ଡସ୍, ଏଠି ବନେଇଛନ୍ତି ଆଉ ଗୋଟେ ସେଇ ଡାଇନୋସର ଗୋଟେ ବନା ହେଇଛି, ତା ବିଷୟରେ ଏଠି ଲେଖା ମଧ୍ୟ ହେଇଛି, କିଛି ଗୋଟେ ଲେଖା ହେଇଛି। ମୋର ପଛରେ ଦେଖିପାରୁଥିବେ କି ଆଉ ଗୋଟେ ମଧ୍ୟ ଡାଇନୋସର ଏଠି ଗୋଟେ ବନା ହେଇଛି, ତା ସହିତ ତା ବିଷୟରେ କିଛି ଏଠି ଲେଖା ମଧ୍ୟ ହେଇଛି। ଯେତେ ଜାଗାରେ ମଧ୍ୟ ଏମିତି କିଛି ଡାଇନୋସର ବନା ହେଇଛି, ତା ବିଷୟରେ କିଛି ନା କିଛି ଲେଖା। ତ ମୁଁ ସବୁ ଜାଗା ଯେତିକି ସବୁ ଡାଇନୋସର ଥିଲା, ମୁଁ ସବୁ ଜାଗା କଭର କରିଦେଇଛି। ଏଇଟା ଥିଲା ତାର ଲାଷ୍ଟ। ତ ଆଉ ଯଦି କ'ଣ ଅଛି, ମୁଁ ଯାଇକି ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କି ପଥରରେ ଏମିତି କିଛି ଡିଜାଇନ କରାହେଇଛି, ବହୁତ ସାରା ପେଣ୍ଟିଂ କରାହେଇଛି। ମୁଁ ଆପଣଙ୍କୁ ଉପରେ ମଧ୍ୟ ଯାଇକି ଦେଖେଇଥିଲି କି କେମିତି କ'ଣ ରହିଥିଲା ପେଣ୍ଟିଂ। ଆଉ ଏଠି ଦେଖାଉଛି କି ଯେତେବେଳେ ଫ୍ରଣ୍ଟରେ ଆସୁଛନ୍ତି, ତ ଏମିତି କିଛି ପେଣ୍ଟିଂ ଆପଣମାନେ ଦେଖିବାକୁ ପାଇପାରିବେ। ତା ସହିତ ଏଠି ଦେଖିପାରୁଥିବେ କି ପଥର ଜାଗା ଦେଇକି ଗୋଟେ ବଢ଼ିଆ ଡିଜାଇନ କରିଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି କୌଣସି ଫଟୋ ଉଠାଇବାକୁ, ତାହେଲେ ଏଇ ପ୍ଲେସ୍କୁ ଆସିକି ଫଟୋ ଉଠାଇ ପାରିବେ। ତ ଏମିତି କିଛି ଅଛି ଟୋଟାଲଟା। ତ ଫ୍ରେଣ୍ଡସ୍, ଏଇ ପାଥର ବୋଥ ସାଇଡ୍ ଆପଣମାନେ ଦେଖିପାରିବେ କି ବହୁତ ସାରା ସୁନ୍ଦର ସୁନ୍ଦର ଗଛ ଯାକ ଲଗେଇ ବଢ଼ିଆ ସାରା ଡିଜାଇନ କରିଛନ୍ତି। ଏମିତି ଏଇ ପାଥୱେ ମାନେ ଦେଇକିନା ପୁରା ଆପଣମାନେ ଟପ୍କୁ ଯାଇପାରିବେ। ତ ଏମିତି କିଛି ବନା ହେଇଛି। ତା ସହିତ ଏଠି ଦେଖିପାରୁଥିବେ, ପାଥରେ ମଧ୍ୟ କିଛିଟା ଡିଜାଇନ ବନା ହେଇଛି, ତା ସହିତ ମଝି ମଝିରେ ଗୁଡ଼ି ପକାଇ ଦେଇଛନ୍ତି। ତ ବହୁତ ବଢ଼ିଆ ବନେଇଛନ୍ତି। ତ ଏମିତି କିଛି ଥିଲା, ପୁରାଟା ଆପଣଙ୍କୁ ସବୁ କଭର କରିଦେଇଛି ଆଜିର ଏ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୋର ଏ ପଛରେ ଦେଖିପାରୁଥିବେ କି ଏମିତି କିଛି ବନା ହେଇଛି ପୁରା ଶିବ ପାର୍ବତୀ ମୂର୍ତ୍ତି, ତା ସହିତ ଏମିତି କିଛି ପାଣିର ମଧ୍ୟ ଏମିତି କିଛି ବାହାରୁଛି। ତ ଏତିକି ହିଁ କହିବି କି ନିଶ୍ଚିତ ଭାବେ ଏଇ ପାର୍କକୁ ଥରେ ଆସନ୍ତୁ ଆଉ ଏଇ ପାର୍କର ମଜା ଉଠାନ୍ତୁ। କୋଟେସନ୍ ଗୋଟେ ଲେଖା ହେଇଛି, ମୁଁ ଆପଣଙ୍କୁ ସେତେବେଳେ ଯିବା ଟାଇମ୍ରେ ଦେଖେଇ ନଥିଲି, ତ ଏଠି ଦେଖେଇ ଦେବାକୁ ଚାହୁଁଛି। ସେଇ କୋଟେସନ୍ଟି ହେଉଛି, ଭଗବାନ ସବୁଠାରେ ରହିପାରିବେ ନାହିଁ, ତେଣୁ ସେ ମା ସୃଷ୍ଟି କଲେ। ବଢ଼ିଆ କୋଟେସନ୍ଟି ଏଠି ଗୋଟେ ଲେଖା ହେଇଛି। ଆପଣମାନେ ଯଦି ଏଠିକୁ ଏଇ ପାର୍କକୁ ଯଦି ରାତିରେ ଆସୁଛନ୍ତି, ତାହେଲେ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଆପଣଙ୍କୁ ମିଳିଯିବ। ତ ଏଠି ଦେଖିପାରୁଥିବେ କି ବହୁତ ସାରା ଏମିତି ଲାଇଟ୍ ଯାକ, ରାତି ବେଳା ଏମିତି କିଛି ଲାଇଟ୍ ଫାଇଟ୍ ସବୁ ଲଗେଇ ଦେଇଛନ୍ତି। ପୁରାଟା ବଢ଼ିଆ ଦିଶୁଛି। ସିଆଡ଼େ ବୋଧେ ପାର୍କିଂ ପାଇଁ ପଇସା ବୋଲି ବାଟରେ ବାଟରେ ପାର୍କିଂ କରିଦେଇଛନ୍ତି। ଏଠି ସବୁ ପାର୍କିଂ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ଏତିକି, ପୁଣି ଥରେ ମିଶିବା ଆମର ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।